ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଦମନ ଫିଲ୍ମ ଦେଖି କାନ୍ଦିଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ସୁପରଷ୍ଟାର ବାବୁସାନଙ୍କର ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ନିକଟ ଅତୀତରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇସାରିଛି। ସୁପରଷ୍ଟାର ବାବୁସାନଙ୍କର ଦମନ ଚଳଚ୍ଚିତ୍ରଟି ଖୁବ୍ ଲୋକପ୍ରିୟତା ହାସଲ କରିବାରେ ସଫଳ ହୋଇପାରିଛି। ଓଡ଼ିଶା ଲୋକଙ୍କୁ ଓଡ଼ିଆ କାହାଣୀରେ ନେଇ ଦମନ ଫିଲ୍ମଟି ପ୍ରସ୍ତୁତ ହୋଇଥିବାରୁ ଏହା ଓଡ଼ିଆ ସିନେମାର ଆଗଧାଡ଼ିର ଫିଲ୍ମ ରୂପେ ବିବେଚିତ ହୋଇପାରିଛି। ଦମନ ଫିଲ୍ମଟି ଓଡ଼ିଶାର ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅବସ୍ଥାକୁ ନେଇ ଏକ ପ୍ରକୃତ ଷ୍ଟୋରିରେ ଆଧାରେ କରାଯାଇଛି। ଏହି ଫିଲ୍ମ ଓଡ଼ିଶାର ବହୁ ପ୍ରସିଦ୍ଧ ଲାଭ କରିଛି। ଏହା ସହିତ ଓଡ଼ିଶାବାସୀଙ୍କ ସହିତ ଓଡ଼ିଶା ବାହାର ଲୋକଙ୍କର ମନକୁ ମଧ୍ୟ ଦମନ ଫିଲ୍ମ ଛୁଇଁ ପାରିଛି। ଦମନ ଫିଲ୍ମକୁ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁ ମୂଲ୍ୟବାନ ମନ୍ତବ୍ୟ ମଧ୍ୟ ରହିଛି। ଏହି ଫିଲ୍ମକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ମତ ଅନୁସାରେ କହିଛନ୍ତି, ଫିଲ୍ମର ଷ୍ଟୋରି ଆଧାରରେ ଏକ ଯୁବ ଡାକ୍ତର ମାଲକାନଗିରି ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟସେବା ସହାୟତାର ହାତ ବଢ଼ାଇଛନ୍ତି। ଏହାର ଉଦାହରଣ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଦମନ ଫିଲ୍ମଟି ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଯାଇଛି। ଏହା ସହିତ ସରକାରୀ କର୍ମଚାରୀଙ୍କର ସାଧାରଣ ଲୋକଙ୍କ ପ୍ରତି ସମାଜ ସେବାର ମନୋଭାବକୁ ଆହୁରି ମଜବୁତ କରିବା ପାଇଁ ଫିଲ୍ମର ଉଦ୍ଦେଶ୍ୟ ରହିଥିଲା। ଦମନ ଫିଲ୍ମ ଦେଖି କାନ୍ଦିଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ସୁପରଷ୍ଟାର ବାବୁସାନଙ୍କର ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ନିକଟ ଅତୀତରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇସାରିଛି। ସୁପରଷ୍ଟାର ବାବୁସାନଙ୍କର ଦମନ ଚଳଚ୍ଚିତ୍ରଟି ଖୁବ୍ ଲୋକପ୍ରିୟତା ହାସଲ କରିବାରେ ସଫଳ ହୋଇପାରିଛି। ଓଡ଼ିଶା ଲୋକଙ୍କୁ ଓଡ଼ିଆ କାହାଣୀରେ ନେଇ ଦମନ ଫିଲ୍ମଟି ପ୍ରସ୍ତୁତ ହୋଇଥିବାରୁ ଏହା ଓଡ଼ିଆ ସିନେମାର ଆଗଧାଡ଼ିର ଫିଲ୍ମ ରୂପେ ବିବେଚିତ ହୋଇପାରିଛି। ଦମନ ଫିଲ୍ମଟି ଓଡ଼ିଶାର ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅବସ୍ଥାକୁ ନେଇ ଏକ ପ୍ରକୃତ ଷ୍ଟୋରିରେ ଆଧାରେ କରାଯାଇଛି। ଏହି ଫିଲ୍ମ ଓଡ଼ିଶାର ବହୁ ପ୍ରସିଦ୍ଧ ଲାଭ କରିଛି। ଏହା ସହିତ ଓଡ଼ିଶାବାସୀଙ୍କ ସହିତ ଓଡ଼ିଶା ବାହାର ଲୋକଙ୍କର ମନକୁ ମଧ୍ୟ ଦମନ ଫିଲ୍ମ ଛୁଇଁ ପାରିଛି। ଦମନ ଫିଲ୍ମକୁ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁ ମୂଲ୍ୟବାନ ମନ୍ତବ୍ୟ ମଧ୍ୟ ରହିଛି। ଏହି ଫିଲ୍ମକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ମତ ଅନୁସାରେ କହିଛନ୍ତି, ଫିଲ୍ମର ଷ୍ଟୋରି ଆଧାରରେ ଏକ ଯୁବ ଡାକ୍ତର ମାଲକାନଗିରି ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟସେବା ସହାୟତାର ହାତ ବଢ଼ାଇଛନ୍ତି। ଏହାର ଉଦାହରଣ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଦମନ ଫିଲ୍ମଟି ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଯାଇଛି। ଏହା ସହିତ ସରକାରୀ କର୍ମଚାରୀଙ୍କର ସାଧାରଣ ଲୋକଙ୍କ ପ୍ରତି ସମାଜ ସେବାର ମନୋଭାବକୁ ଆହୁରି ମଜବୁତ କରିବା ପାଇଁ ଫିଲ୍ମର ଉଦ୍ଦେଶ୍ୟ ରହିଥିଲା।
ବାଜୁ।